କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଜମି କିଣାବିକା, ଜମି ଦଲାଲ ପରେ ଜମି ଠକେଇ, ଜମି ଚୋରି ର୍ୟାକେଟ୍ ସକ୍ରିୟ ରହିଛି। ନିଜ ଜମି ବୋଲି ଭାବୁଥିବା ଜମି ମାଲିକମାନେ ଜମି ହରେଇ ବସୁଛନ୍ତି। ଅସଲି ଜମିକୁ ଜମି ଦଲାଲମାନେ ହରେଇ ବସୁଛନ୍ତି। ଅସଲି ଜମିକୁ ଜମି ଦଲାଲମାନେ ଜମି ମାଲିକଙ୍କ ଅଜାଣତରେ ବିକ୍ରି କରିଚାଲିଛନ୍ତି।
ମୁଇଁ ଜମି ମୋର 1993 ମସିହା ଅଗଷ୍ଟ 12 ତାରିଖରେ ଆଜ୍ଞା, ମୁଇଁ ଏଇଟା କାତ୍ୟାନୀପୁରରେ ଆଜ୍ଞା, ପ୍ଲଟ୍ ନମ୍ବର ଆଜ୍ଞା 155, 1 ଏକର 36 ଡିସମିଲ୍ ଜାଗା ମୁଇଁ କୃଷ୍ଣ ଗହିରରୁ କିଣିଥିଲି ଆଜ୍ଞା, ଖାତା ନମ୍ବର 10 ହେବା ଆଜ୍ଞା। ତ ଆଜ୍ଞା, ମୋର ସେ ଜାଗାକେ ଆଉ ଥରେ ବିଜିତା ଭୋଇ ଆଉ ମିଲି ପ୍ରହ୍ଲାଦ, ଇଏ ଦୁଇ ଲୋକ ଆଜ୍ଞା, ଦୁଇଟା ଲେଡ଼ିଜ୍ ଲୋକ ଆଉ ଥରେ ତାକେ କିଣିଲେ, ରେଜିଷ୍ଟ୍ରେସନ୍ କଲେ। ଏଇଟା ଲାଷ୍ଟ 6 ମାସ ତଳର କଥା ହେ। ତ ମୁଇଁ ଆକ୍ଚୁଆଲି ସେ ମିଲି ପ୍ରହ୍ଲାଦ ଆଉ ବିଜିତା ଭୋଇକେ ମିଶିଲାକେ ଆଜ୍ଞା, ସେ ମୋତେ କହିଲେ ଯେ ଆମେ ତ କିଛି ନେଇ ଜାଣୁ ଏଇ ବିଷୟରେ, ଆଉ ଯେ ଯାହା ବି ଅଛି ଏ ଜାଗା ବିଷୟରେ ଆପଣ ମୋର ଭାଇ ଅଛନ୍ ଅମିନ ତହସିଲ ଅଫିସରେ, ଆଉ ସେ ଏକା ଆପଣକେ କହିପାରିବେ ଏଇଟା କାଣା ଅଛି କାଣା ନାହିଁ। ତ ମୁଇଁ
ଖୋଜିଲା ବେଳକୁ ଜମି ଅନ୍ୟ କାହାର ହୋଇଯାଉଛି। ଏହି ଜାଲିଆତି କାରବାରରେ ଖୋଦ୍ ଭବାନୀପାଟଣା ତହସିଲ ଅଫିସ କର୍ମଚାରୀ ଓ ରେଜିଷ୍ଟର ଅଫିସ କର୍ମଚାରୀଙ୍କ ପ୍ରଚ୍ଛନ୍ନ ହାତ ରହୁଥିବା ଅଭିଯୋଗ କରିଛନ୍ତି ଜମି ହରାଇଥିବା ଜମି ମାଲିକ। ଏଭଳି ଘଟଣା ସାମ୍ନାକୁ ଆସିଛି ଖୋଦ୍ ଭବାନୀପାଟଣା ସହରରେ। ତେବେ ଦେଖିବା ଏଭଳି ଏକ ରିପୋର୍ଟ, ଜମି ଚୋରି। ଭବାନୀପାଟଣା ସହର ନୂଆପଡ଼ା ସ୍ଥିତ ଆନନ୍ଦ କୁମାର ଜୈନ ମେଦିନପୁର ରାଜସ୍ୱ ସର୍କଲ ଅନ୍ତର୍ଗତ କାତ୍ୟାୟନୀପୁର ମୌଜାର ଖାତା ନମ୍ବର 10, ପ୍ଲଟ ନମ୍ବର 155ରେ 1 ଏକର 36 ଆର ଜମିକୁ 1993 ମସିହାରେ ଉକ୍ତ ଜମିର ମାଲିକ କୃଷ୍ଣ ଗହିରଙ୍କ ଠାରୁ କିଣିଥିଲେ। ତାଙ୍କ ପାଖରେ ସମସ୍ତ କାଗଜପତ୍ର, ଜମି ଦଲିଲ ପତ୍ର ରହିଥିବା ବେଳେ କିନ୍ତୁ ଉକ୍ତ ଜମିକୁ ପୁଣି ଥରେ ଚଞ୍ଚକତା କରି 24 ଅକ୍ଟୋବର 2021 ମସିହାରେ ପୂର୍ବ ଜମି ମାଲିକ କୃଷ୍ଣ ଗହିର ଅନ୍ୟ ଦୁଇ ଜଣ ମହିଳା ବିଜେତା ଭୋଇ, ଅନ୍ୟ ଜଣେ ମହିଳା ମିଲି ପ୍ରହରାଜକୁ ଜମି ବିକ୍ରି କରିଦେଇଥିବା ଅଭିଯୋଗ ଆଣିଛନ୍ତି ଜମି ମାଲିକ ଆନନ୍ଦ ଜୈନ। ଏହା କିଭଳି ସମ୍ଭବ ହେଉଛି ବୋଲି ପ୍ରଶ୍ନ କରିବା ସହ ଏନେଇ ଏହି ଜାଲିଆତି କରି ବିକ୍ରି କରିବାରେ ତହସିଲ କର୍ମଚାରୀଙ୍କ ହାତ ରହିଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି। ଉକ୍ତ ତହସିଲ କର୍ମଚାରୀଙ୍କୁ ଅଧିକ ତଦନ୍ତ ପରିସରକୁ ଆଣିଲେ ଜମି ଦୁର୍ନୀତିର ମୁଖା ଖୋଲିବ ବୋଲି କହିଛନ୍ତି ଜୈନ।
ଦେଖନ୍ତୁ, ଜମି କିଣା ବିକା ଉପରେ ତାର ସଠିକ୍ ଉତ୍ତର ଦେଇପାରିବେ ଆମର ଡିଷ୍ଟ୍ରିକ୍ଟ ସବ୍ ରେଜିଷ୍ଟ୍ରାର। ତାଙ୍କର ରୁଲ୍ ରେଗୁଲେସନ୍ ତାଙ୍କର ପାଖେ ଅଛି, ବେଟର୍ ହେବା ସେ ହିଁ ଉତ୍ତର ଦେଇପାରିବେ।
ତ ଏଇ
କାତିଆନପୁରରେ ଯେତେ ଦୂର ତକ ମୋର ପାଖରେ ଖବର ଅଛି, ସେଟା ସମ୍ ଆନନ୍ଦ ଜୈନ କିଣିଥିଲେ ବ୍ୟାକ୍ ଟୁ 12 ବର୍ଷ କି 15 ବର୍ଷ ତଳେ। କିନ୍ତୁ ସେ ପରେ ଯେତେବେଳେ ଜାଣିଲେ କି ସେ ଜମି ଆଉ ଗୋଟେ କାହାର ନାଁରେ ପଟା ହେଇଯାଇଛି, ସେ ଆସିକି ପିଟିସନ୍ ଦେଇଥିଲେ। ତାରପରେ ମୁଁ ଜାଣିଥିଲି ଜିନିଷଟା।
ଆଗରୁ ସୁନା ଗହଣା, ଟଙ୍କା, ମୂଲ୍ୟବାନ ଜିନିଷ ନିଜ ଘରେ ରଖୁଥିଲେ, ଚୋର ଓ ଡକାୟତଙ୍କ ଭୟ ରହୁଥିଲା। କିନ୍ତୁ ବର୍ତ୍ତମାନ ଯୁଗ ବଦଳିବା ସାଙ୍ଗକୁ ଲୋକଙ୍କ ମାନସିକତା ମଧ୍ୟ ବଦଳି ଯାଇଛି। ନିଜ ଚାଷ ଜମିକୁ ଅନ୍ୟ ଲୋକ ଜାଲିଆତି କରି ଚୋରି କରିନେବା ଭଳି ଘଟଣା ସାମ୍ନାକୁ ଆସିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଜମି କିପରି ଚୋରି ହେଉଛି? କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ଏଭଳି ଘଟଣା ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ କରି ପକାଇଛି। ଏନେଇ ତହସିଲଦାର ଓ ସବ୍ ରେଜିଷ୍ଟର ଅଫିସର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ମୋର ନଜରକୁ ଆସିଛି, ସେଟା ଆକ୍ଚୁଆଲି ବିଷ୍ଣୁ ଗହିର ବୋଲିକରି ଜଣେ ରେକର୍ଡେଡ଼ ଟେନାଣ୍ଟ ଅଛନ୍ କାତିଆନୀପୁରର। ତାଙ୍କର ଖାତା ନମ୍ବର ହେଉଛି 10, ପ୍ଲଟ୍ ନମ୍ବର 155। ଆର୍ ସେ ଲ୍ୟାଣ୍ଡଟା ତାର ପରିମାଣ ହେଉଛି 1 ଏକର 36 ଡିସମିଲ୍। ସେ 1993ରେ ଗୋଟେ ସେଲ୍ କରିଥିଲେ ସମ୍ ଜୈନ, ତାଙ୍କର ନାଁ ତ ମୋର ରିମେମ୍ବର ନାଇଁ ହେବା, ସମ୍ ଜୈନ ବୋଲିକରି ତାଙ୍କୁ ସେ 1993ରେ ସେଲ୍ କରିଦେଇଥିଲେ। ତାପରେ 2021ରେ ସେ ପର୍ଟିକୁଲାର ଲ୍ୟାଣ୍ଡକେ ଫେର୍ ଥରେ ସେ ସେଲ୍ କରିଥିଲେ। ତ ଆମେ ଏନକ୍ୱାରି କରି କରି ଏଇଟା ଜାଣିଲୁ ଯେ 1993ରୁ ଜୈନ ବାବୁ କୌଣସି ପ୍ରକାର ସେ ମ୍ୟୁଟେସନର ROR ନେଇ ପାଇ ପାରିଥିଲେ କୌଣସି କାରଣବଶତଃ। ତାପରେ ସେ ଜମିର କୌଣସି ପ୍ରକାର ପଟ୍ଟା ବି ନେଇ ବନି ପାରିଥିଲା। ତ ସେଥିରେ ସୁଯୋଗ ନେଇକରି ବିଷ୍ଣୁ ଗହିର, ଯିଏକି ଅରିଜିନାଲ ରେକର୍ଡେଡ଼ ଟେନାଣ୍ଟ, ସେ ଆଉ ଜଣେ କି ଫର୍ଜରୀ କରି କରି ଫେର୍ ବିକି ଦେଇଛନ୍। ତ ଆମେ ଆକ୍ଚୁଆଲି କାଣା ଦେଖସୁଁ, ଇସିରେ ଆମେ ଦେଖିଲୁ ଯେ 26 ଇୟର୍ର ଇସି ସେ ଦେଇଛନ୍। ଆଉ 26 ଇୟର୍ର ଇସି ଯେହେତୁ 94ରୁ ଦେଇଛନ୍, ସେଥିର୍ଲାଗି ସେ ଆନନ୍ଦ ଜୈନକେ ଯେନ୍ ଟ୍ରାଞ୍ଜାକ୍ସନ୍ କରୁଛେ ସେଟା ଶୋ ନେଇ କରି। ତ ଆମେ ରେକର୍ଡେଡ଼ ଟେନାଣ୍ଟ ଯେହେତୁ ଏବେ ବି ସେ ଅଛନ୍ ଗହିର ବାବୁ, ତ ଗହିର ବାବୁ ଯେହେତୁ ରେକର୍ଡେଡ଼ ଟେନାଣ୍ଟ ଅଛନ୍, ତାଙ୍କର ସେ ଭୋଟର କାର୍ଡ଼ ସବୁ କିଛି ଦେଖିକରି ଲ୍ୟାଣ୍ଡ ଟ୍ରାଞ୍ଜାକ୍ସନ୍ ହେଇଥାଇପାରେ। 2021ରେ ସେ ଲ୍ୟାଣ୍ଡ ଟ୍ରାଞ୍ଜାକ୍ସନ୍ଟା ହେଇଛି। ଆଉ ସେଟା ଏତ୍କି ଏକା ମୁଁ ତାର ବିଷୟରେ ଜାଣିଛି।
ତେବେ ଏହାର ଏକ ଉଚିତ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ଆନନ୍ଦ ଜୈନ ଭଳି ଅନେକ ଜମି ମାଲିକଙ୍କ ଜମି ବିକ୍ରି କରୁଥିବା ଜମି ଦଲାଲ, ଜମି ମାଫିଆ ଧରାପଡ଼ିବେ ଓ ଜମି ମାଲିକ ସୁରକ୍ଷିତ ରହିପାରିବେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ।
Jagruti live media.